ନିର୍ବାଚନର ଫଳ ଆସିଛି। ଦେଖନ୍ତୁ, କଶ୍ମୀରରେ ଆପଣଙ୍କର କଂଗ୍ରେସ NC ଆସୁଛନ୍ତି, ହରିୟାଣାରେ ବିଜେପି ପୁନଃ ବିଜୟ ଲାଭ କରୁଛି। ତ ନିହାତି ଭାବରେ ଇଏ ଗୋଟେ ମିଶ୍ର ପରିଣାମ ଆସିଛି, ହଁ, ଯାହାର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହାରାଷ୍ଟ୍ର ଇଲେକ୍ସନ୍ ଯେଉଁ ହେବାକୁ ଯାଉଛି, ଝାଡ଼ଖଣ୍ଡ ହେବାକୁ ଯାଉଛି, ସେଠି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ବିଜେପି ନିହାତି ଭାବରେ ହରିୟାଣାର ବିଜୟ ଲାଭ କଲା ପରେ ନିହାତି ଭାବରେ ସିଏ ଉତ୍ସାହିତ ରହିବେ ଆଉ ତା'ର କର୍ମୀମାନେ ଉତ୍ସାହିତ ହେବେ। ଆଉ କଂଗ୍ରେସ ମଧ୍ୟ ଯେହେତୁ ଏନ୍ସିର ସହାୟତାରେ କାଶ୍ମୀରରେ ବର୍ତ୍ତମାନ କ୍ଷମତା ଦଖଲ କରିବାକୁ ଯାଉଛି, ସେମାନେ ମଧ୍ୟ କିଛି ମାତ୍ରାରେ ଉତ୍ସାହିତ ହୋଇକରି ଉଭୟ ରାଜ୍ୟରେ ଯେଉଁ ଇଲେକ୍ସନ୍ ରହିଛି, ସେମାନେ ନିଶ୍ଚିତ ଭାବରେ ତା'ର ପ୍ରଭାବ, ଏଇ ଦୁଇଟି ନିର୍ବାଚନ ପ୍ରଭାବ ପଡ଼ିବ। ବୋଧ ହୁଏ ହରିୟାଣାରେ ଯେଉଁ କୁହାଯାଉଥିଲା ଆଣ୍ଟି ଇନକମ୍ବେନ୍ସି ଆସିବ, ଫ୍ୟାକ୍ଟର ରହିବ ବା ବିଜେପିକୁ ଚାଷୀ ଆଉ ଆପଣଙ୍କର ଯେଉଁ କୁସ୍ତି ବା ଯେଉଁମାନେ ଯୋଦ୍ଧା ମାନଙ୍କର ସମର୍ଥନ ଓ ସ୍ଥାନୀୟ ଲୋକଙ୍କର ସମର୍ଥନ ରହିବ, କିନ୍ତୁ ସେଇଟା ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ହୁଏତ ବିଜେପି ତା'ର ରଣନୀତିରେ ସଫଳ ହେଇଛି ନିଶ୍ଚିତ ଭାବରେ କହିବା, ଏବଂ କେଉଁଠି ନା କେଉଁଠି କଂଗ୍ରେସ ତା'ର ଯେଉଁ ଯେଉଁ ମୁଦ୍ଦା ନେଇକି ଯାଇଥିଲା, ତାକୁ ଲୋକମାନେ ଠିକଣା ଭାବରେ ଗ୍ରହଣ କରିପାରିନାହାନ୍ତି। ଦେଖନ୍ତୁ, ବୁଥ ବାହୁଡ଼ା ମତ ଯାହା ଦେଇଥିଲେ ବା ବିଭିନ୍ନ ଚ୍ୟାନେଲ୍ କହୁଥିଲେ, ସେ ସମସ୍ତ ପ୍ରାୟତଃ ଭୁଲ ପ୍ରମାଣିତ ହୋଇଛନ୍ତି। ସେମାନେ କାଶ୍ମୀରରେ ସେମାନେ ଦେଉଥିଲେ ବିଜେପି ସେଠି ଆସିବ, ଆଉ ହରିୟାଣାରେ କହୁଥିଲେ କଂଗ୍ରେସ ବହୁମତ ପାଇବ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ପରିଣାମ ଆସୁଛି, ଦେଖିବେ ହରିୟାଣାରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଅଲରେଡ଼ି ବିଜେପି ହାସଲ କରିବା ସ୍ଥିତିରେ ଆସିଗଲାଣି ଏବଂ କଂଗ୍ରେସ ମାତ୍ର ସେଇ 30 34ଟି ଆସନରେ ଅଛି। ସିଏ 50 ପାଖାପାଖି ସିଟ୍ରେ ବିଜେପି ଅଲରେଡ଼ି ମଜବୁତ ସ୍ଥିତିରେ ଆସିଯାଇଛି, ଅନେକ ସ୍ଥାନରେ ବିଜୟ ଲାଭ କରିସାରିଲେଣି। ହଁ, ଚୂଡ଼ାନ୍ତ ମତ ଆସିଲା ପର୍ଯ୍ୟନ୍ତ ଆମେ ଅବଶ୍ୟ କହିପାରିବା ନାହିଁ। ଅପରପକ୍ଷରେ କାଶ୍ମୀରରେ ଆପଣ ଦେଖିବେ, ଏବେ 52ଟି ଆସନରେ ପାଖାପାଖି NC Congress ଯେଉଁ ମେଣ୍ଟ, ସେମାନେ ବିଜୟ ଲାଭ ମାନେ ଆଗରେ ବା ପାଖାପାଖି। ସେ ଏବେ ଯେଉଁ ଫାରୁକ ଅବଦୁଲ୍ଲା ପ୍ରେସ୍ ମିଟ୍ କରୁଥିଲେ, ସେ କହୁଥିଲେ Omar Abdullah will be the leader of the party, ମାନେ ସିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ହଁ, ଯାହା ବର୍ତ୍ତମାନ ତାଙ୍କ ମନ୍ତବ୍ୟରୁ ଶୁଣାଗଲା। ତେଣୁ ସେଠି ମଧ୍ୟ କଂଗ୍ରେସ, ସେଠି କହୁଥିଲେ ବିଜେପି ଆସିବ, କଂଗ୍ରେସ ଲେଡ୍ ମାନେ NCP NC led Congress ସେଠି ବିଜୟ ଲାଭ କରୁଛି। ଏଇଠି ବର୍ତ୍ତମାନ ଦେଖିବେ ହରିୟାଣାରେ ବିଜେପି ବିଜୟ ଲାଭ କରୁଛି। ଆଜ୍ଞା, ବୁଥ ବାହୁଡ଼ା ମତ କେତେ ଜଣଙ୍କୁ ପଚାରିକିରି କେତେ ଜଣଙ୍କର ମତକୁ ନେଇ କରାଯାଏ? ହଁ, ସେ ଆଗରୁ ଗୋଟେ ସେଫୋଲୋଜି ଅଲଗା ଥିଲା, ଆଗରୁ ଗୋଟେ ପଲିଟିକାଲ ଆନାଲିଷ୍ଟମାନଙ୍କର ବିଶ୍ଳେଷଣ ଭିନ୍ନ ଥିଲା। ଏବେ ଯେଉଁ ପ୍ରକାର ମତ ବୁଥ ବାହୁଡ଼ା ମତ ହେଉଛି, ଅନେକ ସ୍ଥାନରେ ଦେଖିବେ ଆପଣଙ୍କର ମତ ଅସତ୍ୟ ପ୍ରମାଣିତ ହେଉଛି, ଭୁଲ ପ୍ରମାଣିତ ହେଉଛି। ଏବେ ଯାହାର ନଜିର ମିଳିଲା ଦୁଇଟା ନିର୍ବାଚନରେ, ଯେଉଁଠି କୁହାଯାଉଥିଲା ସେଠି ବିଜେପି ଆସିବ, ସେଠି କଂଗ୍ରେସ NC led NC Congress ମେଣ୍ଟ ଆସୁଛି। ଏଇଠି ଯେଉଁଠି କହୁଥିଲେ କଂଗ୍ରେସ ଆସିବ, ହଁ, ସୁନାମି ହେଇକରି ଆସିବ, ସେଠି ବର୍ତ୍ତମାନ ହରିୟାଣାରେ ପୁଣି ତୃତୀୟ ଥର ପାଇଁ ବିଜେପି ସରକାର ଗଠନ କରିବାକୁ ଯାଉଛି।